ଲୋୟର ଇନ୍ଦ୍ର ବିସ୍ଥାପିତ ପରିବାର ଲୋକମାନଙ୍କ ତରଫରୁ ବିଭିନ୍ନ ଦାବିକୁ ନେଇ ଆଜି ନୂଆପଡ଼ା ଜିଲ୍ଲା ଦେଇ ଯାଇଥିବା 353 ନମ୍ବର ଜାତୀୟ ପଥ ଅବରୋଧ କରାଯାଇଛି। ବର୍ତ୍ତମାନ ବୁଡ଼ି ଅଞ୍ଚଳ ଉଚ୍ଛେଦ କାମ ଜାରି ରହିଥିଲା ବେଳେ ଅଭିଯୋଗ ଆସିଛି ଯେ ବିସ୍ଥାପିତ ପରିବାର ଲୋକମାନଙ୍କ ଦାବିକୁ ପ୍ରଶାସନ ଶୁଣୁନାହାନ୍ତି। ତେଣୁ ଆଜିର ଏହି ଜାତୀୟ ରାଜପଥ ଅବରୋଧ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ରହିବ ବୋଲି ବିସ୍ଥାପିତ ଅଞ୍ଚଳ ଲୋକମାନେ ସୂଚନା ଦେଇଛନ୍ତି।
ଆମେ ଆଜି NH 353କେ ବ୍ଲକ୍ କରିଛୁ ଏଥିର୍ଲାଗି ଯେ ଆମର ସମୁଦାୟ ଅଞ୍ଚଳର ମୌଳିକ ଦାବି ଦୁଇଟା ରହିଛେ। ସେ ପ୍ରଥମ ଦାବି ହଉଛେ ଯେ 2017 ମସିହାରୁ ଆଜି ଡେଟ୍ ତକ୍ ଗଭର୍ଣ୍ଣମେଣ୍ଟରେ ଯେନ୍ ପ୍ରପୋଜାଲ ଗୁଡ଼ାକ DP ଗୁଡ଼ାକ ପଠାଇଛେ, ସେଟା ପେଣ୍ଡିଂ ହେଇକରି ରହିଯାଇଛେ। ସେଟା ସାଙ୍କସନ୍ କରିକରି ଇମିଡ଼ିଏଟ୍ ଆମର ଲୋକେ ପଇସା ପତ୍ର ଦେବାର ବ୍ୟବସ୍ଥା କରୁନ୍। ଆଉ 2 ନମ୍ବର ଦାବି ହଉଛେ, ଯେତେ ବି LAO ଅଫିସରେ ଆମର ନୂତନ ଯୋଗ୍ୟ ପରିବାର ଅଛନ୍, LAO ସାର୍କେ ଆପ୍ଲିକେସନ୍ କରିଛନ୍ ଯେ ଆମେ ଥଇଥାନ ଯୋଗ୍ୟ ହେ, ଆମକେ ଥଇଥାନ ଦିଆଯାଉ ବୋଲି, ସେ ଉପରେ ଭେରିଫିକେସନ୍ କରି କରି ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟକେ ସାଙ୍କସନ୍ ଲାଗି ପଠାଇବେ।
ଯେ ଇଏ ଆପଣ ଏଠି କିଏ ଆସିବେ ବୋଲି ଭାବୁଛନ୍ କଲେକ୍ଟର?
ସାର୍, ଆମେ ଭାବୁଛୁ ଯେ ଆମର ମ୍ୟାଡ଼ାମ୍, କଲେକ୍ଟର ମ୍ୟାଡ଼ାମ୍ ଅଛନ୍, ସେ ଏକା ଆମର ସମସ୍ୟାକେ ଆସିକରି ବୁଝବେ ଆଉ ପ୍ରତିଶ୍ରୁତି ଦେବେ। ଆର୍ ଆମେ ପ୍ରତିଶ୍ରୁତିକେ ଯେନ୍ ପ୍ରକାର ପ୍ରତିଶ୍ରୁତି ଏତାର ପୂର୍ବରୁ ବି ଦେଇ ଆସିଛନ୍, ସେ ଜିନିଷ ମାନକେ ଆମେ ସ୍ୱୀକାର ନେଇ କରବାର୍। ଆସିକରି ସେ ଲିଖିତ ଆକାରରେ ଦେବେ ଯେ ତମେ ଏତ୍କି ଦିନ, 6 ମାସ କି 2 ମାସ କି 3 ମାସ କି 15 ଦିନ ଭିତରେ ପାଇଯିବ ଆରୁ ଉଠିଦିଅ ବୋଲିକରି କହିବେ ବେଲେ ଆମେ ଉଠେଇଦେମୁ, ନେଇ ହେଲେ ତମେ କେବେ ବି ନେଇ ପଇସା ବୋଲିକରି ଯଦି ଲେଖିଦେବେ ଆମକେ ବେଲେ ଆମେ ଉଠେଇଦେମୁ।
ଯଦି ନେଇ ଆସନ୍?
ଯଦି ନେଇ ଆସୁନ୍, କଣ୍ଟିନ୍ୟୁ ଚାଲିଥିବ ଏଇଟା।
ଆମେ ଯେନ୍ଟା ଆଜ୍ଞା ଆମକେ ନାପ କରିଛେ ଆର୍ ପଇସା ପତ୍ର ଯେନ୍ଟା ହିସାବରେ ଦେଲା, ହଜାରେ ମାନେ ଏକରକେ ହେତ୍କି ବେଲେ 50,000 ଦେଇଥିଲା, 12,000, 10,000, 12,000 ଦେଇଥିଲା। ଆଉ ମୋର୍ ଖେତେ ମୁଇଁ 2 ଏକର ଜମିନ ଅଛି ମୋର୍, 1 ଏକର 30 ଡିସମିଲ୍ ମୋର୍ ବୁଡ଼ିଛେ। ଆଉ ସେଇଟା ଚାଷ କରୁଛୁଁ, ଚାଷ ବି ଏକଦମ ଏକ ନମ୍ବର ଅଛି। ଯେ ଲୋକମାନେ କହତେ କହତେ ଯେ ପାଏନ୍ ନି ଖେ, ନି ଖେ, ନି ଖେ, ନି ଖେ, ଏସୁ ଯେନ୍ ପାଏନ୍ ଛେକିଦେଲା ପୁରା ଆଜ୍ଞା, ସେଟା ଆମେ ପରିବାର ପୋଷୁଛୁ। ଆମେ ସେତି ଆମେ 10-15 ପରିବାର 2 ଏକର ଜମିତେ ଆମେ ଚାଷ କରିକିରି ଆମେ ଚଲୁଛୁ।
ତ ସେ ଜମିର କ୍ଷତିପୂରଣ ଦିଆହେଇଛି ନା ଆଜ୍ଞା?
କ୍ଷତିପୂରଣ ହାଟେ ପରେ ନେଇ ଦେବାର ଆଜ୍ଞା, ଆମେ 12-15 ହଜାର ଦେଇଛନ୍।
ଆପଣ ଆନ୍ଦୋଳନ କେତେ ସମୟ ଯାଏଁ କରିବେ?
ହଁ, ଏଇଟା ଆମେ ଆଜ ଆମର ମାନେ ମନ୍ତ୍ରୀ ଯନ୍ତ୍ରୀ ଆସିକରି ଆମକେ ଯେନ୍ଟା ଆଜା ଦେବେ, ସେତ୍କି ବେଲେ ଆମେ ଛାଡ଼ମୁ।
ଆମେ ମାନେ ଯେନ୍ ଗାଁର ଆମର ଆଂଶିକ ଗାଁ, ମୁଇଁ ପାଣ୍ଡେଲବାହାଲିରେ, ମୋର୍ ନାଁ ହଉଛେ ଗୋକୁଲ ତାଣ୍ଡି, ମୋର୍ ଘର ହଉଛେ ପାଣ୍ଡେଲବାହାଲି। ମୁଁ ଗାଁର ମୁଇଁ ଭଲ ମନ୍ଦ ଗାଁର କମିଟି ହିସାବରେ ମୋର୍ ଗାଁର ଅନେକ ଥର ଯୁବକ ଯୁବତୀମାନଙ୍କର ସବୁ ପ୍ରତ୍ୟେକ LAO ଆସିଲା ଥିଲା 16-17ରୁ ଆଜି ପର୍ଯ୍ୟନ୍ତ ମୁଇଁ ଗାଁର ଲିଷ୍ଟ ମୁଇଁ ଅଫିସରେ ନେଇ ନେଇକରି ପହଞ୍ଚେଇ ପହଞ୍ଚେଇ କରି ଫାଇଲ୍ ପତ୍ର ବନେଇ କରି ଆଜି ପର୍ଯ୍ୟନ୍ତ ମୁଇଁ ଆଜି କୌଣସି ଲୋକ ପାଇ ନାଇଁ ପାରବାର୍ ତାନ୍। ସେ ଲୋକମାନଙ୍କର ଆଜି ଥଇଥାନ ନେଇ ହେବା ପୂର୍ବରୁ ନେଇ ହେବା ସଦେ ଆମେ ଆଜି ଇ ରୋଡ଼ ରାସ୍ତାରେ ଆମେ ଆଜି ନେଇଯାଉ।
କୁହନ୍ତୁ।
ଜବ ତକ୍ ଆମକେ ଯଦି କଲେକ୍ଟର ମହାଶୟ, ଆମର ଡ୍ୟାମ୍ ଡିଭିଜନ ଅଫିସର ଆସିକରି ଯଦି ଆମକେ ଟାଇମ୍ ଦେବା, ତାପରେ ଯାଇକରି ଆମେ ଉଠମୁ। ଆର୍ ଆମ ଜମିର ଆକ୍ଚୁଆଲି 12-15 ହଜାରରେ ଆମର ଜମି ଏକର ହେଇଛେ। ଆଜି ପର୍ଯ୍ୟନ୍ତ ଆମର ଜମିର ବାହାରେ ସବୁ ପାଣି ଲାଗି ସାରିଲା ନା, ଆମେ କେନ୍ତା କରି ଜନ୍ମୁ ଚିମୁ ଆର୍ କେନ୍ତା କରି ଖାଇମୁ ଆର୍ ରହମୁ, ସେଥିର୍ଲାଗି ଆମେ ଟ୍ରାଏ କରୁଛୁ। ଆମେ ଥଇଥାନ ନେଇ ପାରବାର। ଆମର ଯେନ୍ଟା ଜମି ରିଭାଇଜ ପଇସା ପତ୍ର ଆମକେ ଦେଇଦିଅ, ଆମର ଥଇଥାନ ଆକାରରେ ଦେଇଦିଅ। ଆମେ ଏସନ୍ ବି ଆସି କହିଦିଅ, କାଲକେ ଆମେ ଗାଁ ଛାଡ଼ ବୋଲେ ଛାଡ଼ିଦେମୁ ଟୋଟାଲ।
ଆପଣ କିଏ ଆସିବେ ବୋଲି ଆଶା କରୁଛନ୍ତି ଆସିକରି?
ଆମେ ଆସିକରି ଆମେ ଆସବା ଆଶା ଆର୍ କରମୁ କାହାକୁ? ଆମ କଲେକ୍ଟର ମହାଶୟକୁ ଆମେ ୱେଟ୍ କରୁଛୁ। ଆଉ ଡ୍ୟାମ୍ ଡିଭିଜନ ଅଫିସର ଯଦି আসবে ଆର୍ ଆମକୁ ଟାଇମ୍ ଦେବେ, କେତେ କେବେ କରବେ, କାଣା କରବେ, ଆମକେ ଲିଖିତ ଆକାରରେ ଗୋଟେ ଦେବେ, ତାପରେ ଯାଇକରି ଆମେ ଉଠମୁ।
ଆମେ ସରକାରକେ ଦାବି କରୁଛୁଁ, ଆମର୍ ଥଇଥାନ ବାବୁ ନାନୀ ସବକର ଆମକେ ଦେବାର ଅଛେ।
ଜମିନ ବାଡ଼ି।
ଜମି ବାଡ଼ି ପଇସା ପତର ସବୁ ଦେବା ଲାଗି ଆମେ ରାସ୍ତା ଅଟକେଇଛୁଁ।
ଆମର ଦି ଦଉ।
ଆମର୍ ଦି ଦଉ ଆର୍ ଆମେ ପଲେଇ ଯାଉ। ଆମରଟା ଆମେ ଦାବି କରୁଛୁ। ସରକାର କେନ୍ଟା କହୁଛନ୍ ଯେ ଆମେ ବୁଝମୁ।
କେତେ ସମୟ ଚାଲିବ? କେତେ ସମୟ ଷ୍ଟ୍ରାଇକ୍ ଆନ୍ଦୋଳନ କରିବେ?
ହଁ, ଆମେ ଯେତେବେଲେ ଆମକେ ସେ ସରକାର ଯେତେବେଲେ ଆଇବା, ଆମେ ସେତେବେଲେ ଛାଡ଼ିଦେମୁ।
ତାର କଥା ବଚନ ଶୁଣିଲେ ଛାଡ଼ମୁ।
ଆମର ଛାଡ଼ିଦେମୁ। ଆମେ ଯେତେବେଲେ ସେ ସରକାର ନେବା ପର୍ଯ୍ୟନ୍ତ ଆମେ ସେତେବେଲେ ଇନ ରହିଥିମୁ।